ତ୍ରେତୟା ଯୁଗରେ ଶ୍ରୀହରି ଶ୍ରୀରାମଙ୍କ ରୂପରେ ମର୍ତ୍ତ୍ୟରେ ଅବତରଣ କରିଥିଲେ। ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିବା ସମୟରେ ଅତ୍ୟାଚାରୀ ରାବଣ ମା ସତୀ ସୀତାଙ୍କୁ ହରଣ କରିନେଇଥିଲା। ସେହି ବନବାସ ସମୟରେ ରାମଭକ୍ତ ହନୁମାନ ଶ୍ରୀରାମଙ୍କ ସହ ସାକ୍ଷାତ ହୁଏ। ବାନର ଶ୍ରେଷ୍ଠ ହନୁମାନ ବାନର ସେନା ସାହାଯ୍ୟରେ ରାବଣକୁ ନିଧନ କରି ମା ସତୀ ସୀତାଙ୍କୁ ଉଦ୍ଧାର କରିଥିଲେ। ସେହି ରାମଭକ୍ତ ହନୁମାନଙ୍କୁ ଯେ ଜପ କରେ, ସେ ଦେବାଧିଦେବ ମହାଦେବ ଓ ମା ପାର୍ବତୀଙ୍କ ସାନ୍ନିଧ୍ୟ ଲାଭ କରେ। ଦିନରେ ଥରେ ଯିଏ ହନୁମାନ ଚାଳିଶା ଗାନ କରେ, ତା ସଙ୍କଟକୁ ବହନ କରନ୍ତି ସଙ୍କଟମୋଚନ ହନୁମାନ। ଦିନକୁ 11 ଥର କରି ଯଦି 40 ଦିନ ଯାଏଁ କେହି ଶୁଦ୍ଧପୂତ ଭାବରେ ହନୁମାନ ଚାଳିଶା ପାଠ କରେ, ତାର ମନସ୍କାମନା ନିଶ୍ଚୟ ପୂରଣ କରନ୍ତି ପବନସୁତ ହନୁମାନ।
ଆର ଗୋଟିଏ ବିଶେଷତ୍ୱ ହେଲା, 108 ହନୁମାନ ମନ୍ଦିରରେ ଆପଣ ଗୋଟିଏ ଥର ଯଦି ପାଠ କରନ୍ତି, ତାହେଲେ 108 ବିଗ୍ରହଙ୍କ ପାଖରେ ହନୁମାନ ଚାଳିଶା ଥରେ ପାଠ କଲେ 108 ଥର ବୋଲି ବୁଝାଏ। ଥରେ ପରିକ୍ରମା କଲେ 108 ଥର ବୋଲି ପରିକ୍ରମା ବୁଝାଏ। ଗୋଟିଏ ମୁଣ୍ଡିଆ ମାରିଲେ ବି ଏଠି 108 ବିଗ୍ରହଙ୍କୁ ଏକାଥରେ ଆପଣ ମୁଣ୍ଡିଆ ମାରିଲେ।
108 ହନୁମାନ ଥିବା ମନ୍ଦିରରେ କେହି ଯଦି ଥରେ ସେଠାରେ ହନୁମାନ ଚାଳିଶା ପାଠ କରେ, ସେ 108 ଥର ହନୁମାନ ଚାଳିଶା ପାଠ ସହ ସମାନ। ଥରେ ବେଢ଼ା ବୁଲି ଆସିଲେ 108 ଥର ବେଢ଼ା ବୁଲି ଆସିବା ସହ।